ଆମେ ଏ ଯାବତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିଲେ ପଣ୍ଡିତ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ସୁନ୍ଦର ଭାବରେ ସନ୍ଥ କୃଷ୍ଣଦାସ କୁହନ୍ତି, ହେ ପ୍ରଭୁ, ପୂର୍ଣ୍ଣଚନ୍ଦ୍ର ମୁଖಂ ନୀଲେନ୍ଦୁ ରୂପಂ ଉଦ୍ଭାସିତଂ ଦେବଂ ଦିବ୍ୟଂ ସ୍ୱରୂପଂ ପୂର୍ଣ୍ଣ ତ୍ୱଂ ସ୍ୱର୍ଣ୍ଣଂ ତ୍ୱଂ ବର୍ଣ୍ଣ ତ୍ୱଂ ଦେବଂ ପିତା ମାତା ବନ୍ଧୁ ତ୍ୱମେବ ସର୍ବଂ ଜଗନ୍ନାଥ ସ୍ୱାମୀ ଭକ୍ତ ଭାବ ପ୍ରେମୀ ନମାମ୍ୟହಂ ନମାମ୍ୟହಂ।
ଜୟ ଜଗନ୍ନାଥ। 2024 ମସିହାରେ ଶ୍ରୀମନ୍ଦିର ବାହାର ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଆଉ ଅବଢ଼ା ଦର୍ଶନ ସାରି ଘରକୁ ଫେରିବା ବେଳେ ପତାକାଲାଗି ସମସ୍ତେ ଶ୍ରୀମନ୍ଦିର ପହୁଡ଼ ଭିତରକୁ ଯାଇପାରିବେ ନାହିଁ। ଶ୍ରୀମନ୍ଦିର ବାହାର ଦର୍ଶନ
ହେ ମହାପ୍ରଭୁ, ଆଜି ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଯେତେବେଳେ ନନ୍ଦିଘୋଷ ରଥ ଘର ଘର ନାଦ କରି ଆଜି ଶ୍ରଦ୍ଧା ବାଲିକୁ ଅତିକ୍ରମ କରି ଧୀରେ ଧୀରେ ଆଗକୁ ଚାଲିଛନ୍ତି, ଭକ୍ତମାନଙ୍କର ମନ ଆକର୍ଷିତ ହେଇଛି, ପ୍ରାଣ ଉଦ୍ବେଳିତ ହେଇଛି। ଆହା, ସୁନ୍ଦର ଭାବରେ ନନ୍ଦିଘୋଷ ରଥର ସଦିବ୍ୟ ଘର ଘର ନାଦ ଭକ୍ତମାନଙ୍କ ହୃଦୟରେ ଆହ୍ଲାଦ ସୃଷ୍ଟି କରିଛି, ଆନନ୍ଦ ସୃଷ୍ଟି କରିଛି। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ହେ ମହାପ୍ରଭୁ, ଆପଣଙ୍କର ସେଇ ଯୋଉ ଦିବ୍ୟ ରଥ ସମୟରେ ରଥ ଯେତେବେଳେ ଘର ଘର ନାଦ କରି ଗଡୁଥିବ, ଯେକୌଣସି ଭକ୍ତ ଏ ରୂପକୁ ଦର୍ଶନ କରେ, ଯେକୌଣସି ଭକ୍ତ ଏଇ ଦିବ୍ୟ ରଥଯାତ୍ରାର ଗମନ ଧ୍ୱନିକି ଆସ୍ୱାଦନ କରେ, ଯିଏ ରଥର ଆଗରେ ହଉ କିମ୍ବା ପଛରେ ହଉ, ଯଦି ଭଗବାନଙ୍କର ନାମ ସ୍ମରଣ କରେ, ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣେତି ଯୋ ବଦେ, ଯିଏ କୃଷ୍ଣ କୃଷ୍ଣ କହି ଆଗରେ ଚାଲେ ପଛରେ ଚାଲେ, ହେ ମହାପ୍ରଭୁ, କଣ ହୁଏ ତାଙ୍କର? ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଯିଏ କୀର୍ତ୍ତନ କରେ ତାହାକୁ ଆଉ ଜନନୀ ଗର୍ଭବାସ କ୍ଲେଶ ସହ୍ୟ କରିବାକୁ ହୁଏ ନାହିଁ, ଆଉ ଥରେ ପୁନର୍ଜନ୍ମ ହୁଏ ନାହିଁ। ମହାପ୍ରଭୁଙ୍କର ଏ ଭବ୍ୟ ଦିବ୍ୟ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାରେ ଯିଏ ଯୋଉଠି ଥାଇକିରି ମହାପ୍ରଭୁଙ୍କର ଏ ନାମକୁ ଉଚ୍ଚାରଣ କଲେ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ, ଏ ରଥ ଗୁଡ଼ିକର ନାମ ଉଚ୍ଚାରଣ କଲେ ମଧ୍ୟ ଏତେ ପୁଣ୍ୟ ପ୍ରାପ୍ତି ହେଇଥାଏ। ଆଉ ମହାପ୍ରଭୁଙ୍କର ଏଇ ଯୋଉ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଆସିଥିଲେ, ଆଜି ବାହୁଡ଼ା ଯାତ୍ରାରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଇଏ ଫେରିବା ଯାତ୍ରାକୁ ଯିଏ ଦର୍ଶନ କରେ, ତେଷାଂ ଝିଅ ଯେଉଁମାନେ ଏଇ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ରଥଯାତ୍ରା ଯୋଉ ବାହୁଡ଼ା ଯାତ୍ରାକୁ ଦର୍ଶନ କରନ୍ତି, ତ ତାଙ୍କର ପୁଣ୍ୟ ଫଳ ବା କ'ଣ କହିବା? ଯେଉଁମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ କରନ୍ତି, ଯେମିତି ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ପ୍ରକୃତରେ ମର୍ତ୍ତ୍ୟରେ ଇଏ ହେଉଛି ବୈକୁଣ୍ଠ। ମହାପ୍ରଭୁ କୃପା କରି କରୁଣା କରି ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଘୋଷ ଯାତ୍ରା, ଦିବ୍ୟ ଭବ୍ୟ ଏଇ ଯାତ୍ରା ପ୍ରତ୍ୟାବର୍ତ୍ତନ ଲୀଳା। ତ ଯିବା ଆସିବା ଆଉ ମଝିରେ 7 ଦିନ ନିବାସ କରିବା, ଏଇ ଯାତ୍ରାକୁ ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି ତ୍ରୟବାବା ଯାତ୍ରା। ପ୍ରଭୁ ଏଡ଼େ କୃପାଳୁ, ଏଡ଼େ କରୁଣାର କରୁଣାଳୟ, ସତରେ ଏ ବର୍ଷ ପାଇଁ ମହାପ୍ରଭୁ ଯେଉଁ ଦିବ୍ୟ ଲୀଳା ରଚନା କରିଛନ୍ତି, ସେପଟେ 2 ଦିନ ପୁଣି ଯାଇ ମହାପ୍ରଭୁ କ'ଣ କଲେ? ଅଟକି ଗଲେ ଗୁଣ୍ଡିଚା ମଣ୍ଡପରେ, ଭିତରକୁ ପ୍ରବେଶ ନ କରି ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ତ ଯେତେବେଳେ ଗୁଣ୍ଡିଚା ବିଜୟ ହେଲେ ମହାପ୍ରଭୁ, 2 ଦିନ ଧରି ଭକ୍ତମାନଙ୍କୁ ଗୁଣ୍ଡିଚା ମଣ୍ଡପ ଯିବା ପ୍ରବେଶ କରିବା ପୂର୍ବରୁ ଗୁଣ୍ଡିଚା ଦାଣ୍ଡରେ ମହାପ୍ରଭୁ ଦର୍ଶନ ଦେଲେ। ଏ ବର୍ଷ ପାଇଁ ମଧ୍ୟ 4 ଦିନ ଆମେମାନେ ମହାପ୍ରଭୁଙ୍କୁ ଆଜି ସିଂହଦ୍ୱାରସ୍ଥ ସେ ଯେଉଁ ରଥ ଖଳାରେ ଆମେ ଦେଖିପାରିବା, ସେ ଅରୁଣ ସ୍ତମ୍ଭ ଚକଡ଼ାରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ସୁନ୍ଦର ଭାବରେ ଘୋଡ଼ାମାନେ ହିରସାରବ କରି ଉର୍ଦ୍ଧ୍ୱକୁ ତାଙ୍କର ଦୁଇ ଗୋଡ଼କୁ ଟେକି ଯାଉଛନ୍ତି। ସେପଟେ ମନ୍ଦିରର କର୍ମଚାରୀମାନେ, ମନ୍ଦିର ବରକନ୍ଦାଜମାନେ ପତାକା ଦେଖେଇ ସୂଚନା ଦଉଛନ୍ତି, ଚରେଇବତୀ ଚରେଇବତୀ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସୁନ୍ଦର ଭାବରେ ନନ୍ଦିଘୋଷ ରଥ ବିଦ୍ୟମାନ ହେଇଛନ୍ତି, ସମସ୍ତଙ୍କୁ ଧୀରେ ଧୀରେ ଆନନ୍ଦ ପ୍ରଦାନ କରି ଯାଉଛନ୍ତି।
ଏପଟେ ଆମ ମହାପ୍ରଭୁ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧଙ୍କର ଦିବ୍ୟ ରଥ ଏବଂ ଘୋଟକ ମାନେ ଲାଗିଛନ୍ତି, ଡାହୁକ ଡାକ ଛାଡ଼ୁଛନ୍ତି, ଘଣ୍ଟ ଘୋଷକ ମାନେ ଘଣ୍ଟ ନିନାଦ କରୁଛନ୍ତି। ଆଜି ସୁନ୍ଦର ଭାବରେ ବଡ଼ଦାଣ୍ଡ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। କିଏ ନୃତ୍ୟ କରୁଛନ୍ତି, କିଏ ଗୀତ ଗାଉଛନ୍ତି, କିଏ ନାନାଦି ପ୍ରକାର ମାଙ୍ଗଳିକ ବାଦ୍ୟ ବଜାଉଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଲୀଳା। ସବୁ ଭଗବାନଙ୍କର ଲୀଳା ହେଉଛି ଆନନ୍ଦ ପ୍ରଦାନ କରିବା। ତ ଭଗବାନ ସୁନ୍ଦର ଭାବରେ ପଦ୍ମପୁରାଣରେ ବେଦବ୍ୟାସ କୁହନ୍ତି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ, ଏ ବିଶ୍ୱର ଉତ୍ପତ୍ତି, ଏ ବିଶ୍ୱର ସ୍ଥିତି, ଏ ବିଶ୍ୱର ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର କାରଣ। ତାପତ୍ରୟ ବିନାଶାୟ, ଆଜି ପ୍ରତ୍ୟେକ ମଣିଷ ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ। ଏ ତିନି ପ୍ରକାର ତାପ ବିନାଶ କରିଲା ବାଲା କିଏ? କେବଳ ଭଗବାନ ହେଉଛନ୍ତି ସତ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ମହାପ୍ରଭୁ ସେଇ ଆନନ୍ଦ ଦେବା ପାଇଁ ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ଆପଣଙ୍କ ଘରେ ଆପଣ କୌଣସି ଅନୁଷ୍ଠାନ କରୁଛନ୍ତି, ଆପଣଙ୍କର ମାଙ୍ଗଳିକ ଅନୁଷ୍ଠାନ କିଛି ହେଉଛି, ଆପଣ ପଡ଼ୋଶୀ ଲୋକକୁ ନିମନ୍ତ୍ରଣ ନଦେଲେ ସେ ଆପଣଙ୍କ ଘରକୁ ଭୋଜି ଖାଇ ଆସୁନାହାନ୍ତି ବା ଆପଣଙ୍କ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ମାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ଏଇ ଯେଉଁ ରଥଯାତ୍ରାର କାର୍ଯ୍ୟକ୍ରମ, କିଏ କାହାକୁ ନିମନ୍ତ୍ରଣ ଦେଇଛି, ସାରା ବିଶ୍ୱବାସୀ ଚାହିଁ ବସିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଏ ଦିବ୍ୟ ଯାତ୍ରା, ସ୍ୱୟଂ ଲୀଳା ଆପଣଙ୍କର, ଯାହାକୁ ଆମେ ଅନେକ ଥର ଆସ୍ୱାଦନ କରିଛେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରସାଦ ବାହାର। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ଏଭଳି ଯାତ୍ରା ଅଛି? ଆହା, ଦ୍ରଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟମ୍ବର କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀ କାମପାଳଂ ଭଜେ। ହେ ଶେଷନାଗ, ହେ ଅନନ୍ତ, ହେ ସଂକର୍ଷଣ, ହେ ହଳାୟୁଧ, ମହାପ୍ରଭୁ ଆଜି ଅତ୍ୟନ୍ତ ଶାନ୍ତ କୋମଳ ନୟନରେ ଭକ୍ତମାନଙ୍କୁ ଚାହିଁଛନ୍ତି। ଆରକ୍ତ ବର୍ଣ୍ଣରେ ମହାପ୍ରଭୁ ଆଜି ଭକ୍ତମାନଙ୍କ ଦିବ୍ୟ ଦୃଷ୍ଟିରେ ଚାହିଁଛନ୍ତି। ହେ ମହାପ୍ରଭୁ, ସତରେ ଆପଣଙ୍କର ଦୃଷ୍ଟି ଯଦି ଥରେ କାହା ଉପରେ ପଡ଼ିଗଲା, ଆମର କୌଣସି ଚର୍ମଚକ୍ଷୁ ହେଲାଣି, ଆପଣଙ୍କୁ ଆମେ ଦର୍ଶନ କରିବୁ। ଯିବା କାମ ହେଉଛି ଆମର, ବଡ଼ଦାଣ୍ଡରେ ପହଞ୍ଚିବା କାମ ହେଉଛି ଆମର, କିନ୍ତୁ ଦର୍ଶନ ଦେବା କାର୍ଯ୍ୟ ହେଉଛି ଆପଣଙ୍କର। ସେମିତି ମନ୍ଦିରକୁ ଯିବା କାମର ଭକ୍ତର, ଦର୍ଶନ ଦେବା କାମ ହେଉଛି ଭଗବାନଙ୍କର। ସିଏ ଯଦି କୃପା କରିବେ, ସିଏ ଯଦି କରୁଣା କରିବେ, କେତେବେଳେ କାହାକୁ କେଉଁ ରୂପରେ କେମିତି ଦର୍ଶନ ଦେବେ, କାହା ମାଧ୍ୟମରେ ଦର୍ଶନ ଦେବେ, ତାହା କେବଳ ତାଙ୍କୁ ହିଁ ଜଣା। ହେ ମହାପ୍ରଭୁ, ଜୟ ରୋହିଣୀ ନନ୍ଦନ ଘେ ନମୋ କୋଟି ପ୍ରଣାମ। ହେ ମହାପ୍ରଭୁ, ହେ ରୋହିଣୀ ନନ୍ଦନ, ହେ ଶେଷନାଗ, ହେ କାମପାଳ, ହେ ହଳାୟୁଧ, ମୁଁ ଆଜି କୋଟି କୋଟି ପ୍ରଣତି ନିବେଦନ କରୁଛି। ହେ ଶାନ୍ତ, ହେ ଉଦାର, ହେ ସରଳ, ହେ କମନୀୟ ମୂର୍ତ୍ତି, ଆପଣ କରୁଣା କରନ୍ତୁ, କୃପା କରନ୍ତୁ। ସାରା ସଂସାରକୁ ସିଏ ଧରିଲା ବାଲା, ସାରା ସଂସାରକୁ ଯିଏ ଉଠେଇ ରଖିଲା ବାଲା, ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ଅଛି ତାଙ୍କୁ ନେଇପାରିବ? କିଏ ଅଛି ତାଙ୍କୁ ଉଠେଇ ପାରିବ? ତେଣୁ ଆଜି ମହାପ୍ରଭୁ ନିଜେ ସୁନ୍ଦର ଭାବରେ ଲୀଳା କରୁଛନ୍ତି। ଏପଟେ ନନ୍ଦିଘୋଷ ରଥରେ ଡାହୁକମାନଙ୍କର ସୁନ୍ଦର ମାନେ ଦୋଳାୟମାନ ଅବସ୍ଥାରେ କିଭଳି ଭାବରେ ଡାହୁକମାନେ ନିଜ ଘୋଡ଼ା ଉପରେ ବସିଲେ ଯେମିତି ଝୁଲି ଝୁଲି ହଲି ହଲି ଘୋଡ଼ା ଯାଆନ୍ତି, ଡେଇଁ ଡେଇଁ ଯାଆନ୍ତି, ତ ଆଜି ଡାହୁକମାନଙ୍କୁ ଦେଖାଯାଉଛି ସମସ୍ତେ ଅତ୍ୟନ୍ତ ହର୍ଷ ମାନେ ଉତ୍ସୁକତାର ସହକାରେ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ ନନ୍ଦିଘୋଷ ରଥକୁ ଆଗେଇ ନେଉଛନ୍ତି। ମହାପ୍ରଭୁ ନିଜେ ହେଉଛନ୍ତି କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ନିଜେ ମହାପ୍ରଭୁ କାଳିଆ ଠାକୁର ହେଉଛନ୍ତି କାଳର କାଳ, ମହାକାଳ। ସେ ନିଜେ ହେଉଛନ୍ତି, ତାଙ୍କରି କ୍ରୀଡ଼ାରେ ଏ ସଂସାର ଚାଲିଛି। ତେଣୁ କାଳକୁ କେବା ସାମର୍ଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ନିଜେ ସୃଷ୍ଟିକର୍ତ୍ତା ଭଗବାନ, ପାଳନକର୍ତ୍ତା ଭଗବାନ, ସଂହାରକର୍ତ୍ତା ମଧ୍ୟ ହେଉଛନ୍ତି ଭଗବାନ। ତେଣୁ ମହାପ୍ରଭୁ ନିଜେ କାଳ, ସେ ନିଜେ ହେଉଛନ୍ତି କାଳ, କାଳ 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 ଧରିକିରି ଲୀଳା କରୁଛନ୍ତି ମହାପ୍ରଭୁ। ଆଜି ଆମେମାନେ ସିନା ଏଇ କଳି ଯୁଗରେ 2024 ମସିହାରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ଦର୍ଶନ କରୁଛେ।
ନାହିଁ ସେ ଇତିହାସ, ବିଲୁପ୍ତ ସେ ଇତିହାସ ବିସ୍ମୃତି ଗର୍ଭରେ। କେବେ ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛନ୍ତି, ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ ଯେଉଁ ସୁନ୍ଦର ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାଧ୍ୟମରେ ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କର ଯଶ, ମହାପ୍ରଭୁଙ୍କର ଗୁଣ, ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି, ସେଇଠି ମଧ୍ୟ ଏହି ପବିତ୍ର ଭବ୍ୟ ଦିବ୍ୟ ଘୋଷ ଯାତ୍ରା, ରଥଯାତ୍ରାର ମହିମା ବର୍ଣ୍ଣନା କରାଯାଇଛି। ତ ଏଇ ଯେଉଁ ମହିମା ବର୍ଣ୍ଣନା କରାଯାଇଛି, ତାହେଲେ ତାହା ସର୍ବପ୍ରାଚୀନ, ଯୁଗ ଯୁଗ ଧରି, କାଳ କାଳ ଧରି। କାରଣ ଆମେମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ମିନିଟ୍ ପାଇଁ 60 ସେକେଣ୍ଡର ଆବଶ୍ୟକତା ରହିଛି। 60ଟା ମିନିଟ୍ ହେଲେ ଗୋଟିଏ ଘଣ୍ଟା ହେଇଥାଏ, ତ 24 ଘଣ୍ଟା ହେଲେ ଗୋଟିଏ ଦିନ ହେଇଥାଏ, 7ଟି ଦିନ ହେଇଥିଲେ ଗୋଟିଏ ପକ୍ଷ ବା ଗୋଟିଏ ସପ୍ତାହ ହେଇଥାଏ, 2ଟା ସପ୍ତାହ ହେଇଥିଲେ ଗୋଟିଏ ପକ୍ଷ ହେଇଥାଏ, 2ଟି ପକ୍ଷ ହେଇଥିଲେ ଗୋଟିଏ ମାସ ହେଇଥାଏ, ତ 12ଟି ମାସ ହେଲେ ଗୋଟିଏ ବର୍ଷ ହୁଏ। 4,32,000 ବର୍ଷ ହେଉଛି କଳିଯୁଗର ପରମାୟୁ, 8,64,000 ବର୍ଷ ହେଉଛି ଆପଣମାନେ ଦେଖିବେ କଳି ପରେ ଦ୍ୱାପର, ତାର କଳିର 3 ଗୁଣ ହେଉଛି ତ୍ରେତୟା, କଳିର 4 ଗୁଣ ହେଉଛି ସତ୍ୟଯୁଗ। ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ଆକୁ ଏକ ଚତୁର୍ଯୁଗ ବୋଲି କୁହାଯାଏ। 71 ଗଣ୍ଡା ଚତୁର୍ଯୁଗ ହେଲେ ଗୋଟିଏ ମନୁ ହୁଅନ୍ତି, 14ଟି ମନୁ ହେଲେ ଗୋଟିଏ କଳ୍ପ ହୁଏ। ମହାପ୍ରଭୁ କଳ୍ପ କଳ୍ପ ଧରି ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ ଲୀଳା କରୁଥିବାରୁ ତେଣୁ ସେଇଠି ତାର ନିଦର୍ଶନ ହେଉଛନ୍ତି କଳ୍ପବୃକ୍ଷ। ଯେଉଁ ଆମେମାନେ ପ୍ରବେଶ କରୁଛେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର କୁଳପୁରୋହିତ ବିଦ୍ୟାପତିଙ୍କୁ ବିଶ୍ୱାବସୁ ଆଣି ଦର୍ଶନ କରୁଥିଲେ, କ'ଣ ସେ ଦେଖିଲେ? ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୁରୀତ, ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ଆମେ ସେପଟେ ଗୁଣ୍ଡିଚା ମଣ୍ଡପର ଦେଖିପାରୁଛେ ନାକଚଣା ଦ୍ୱାର। ଆହା, ଆଜି ବର୍ଷକ ପାଇଁ ପୁଣି ବନ୍ଦ ହେଇଗଲା ସେ ଦ୍ୱାର। ମା ସେଦିନ କ୍ରୋଧ କରି ଫେରୁଥିଲା ବେଳେ ତାଙ୍କ ନାକର ଚଣା ଗଳି ପଡ଼ିଥିଲା ବୋଲି ତାକୁ ନାକଚଣା ଦ୍ୱାର ବୋଲି କୁହାଯାଏ। ଆଉ କେହି କେହି କୁହନ୍ତି କୌଣସି ଏକ ସମୟରେ ତତ୍କାଳୀନ ସମୟରେ ରଜା ମହାରାଜାଙ୍କର ମହାରାଣୀ ତାଙ୍କର ନାକ ଚଣାର ମୂଲ୍ୟରେ ଯେଉଁ ଲାଗିଥିଲା ଦିବ୍ୟ ପଥର, ମୂଲ୍ୟବାନ ପଥର, ଇଏ ଦ୍ୱାରଟି ନିର୍ମିତ ହେଇଥିବାରୁ ତାକୁ ନାକଚଣା ଦ୍ୱାର ବୋଲି କୁହାଯାଏ। ତୃତୀୟତଃ ସନ୍ଥମାନେ କୁହନ୍ତି ନା ନା ତା ନୁହେଁ, ନାକ କହିଲେ ସ୍ୱର୍ଗ, ସ୍ୱର୍ଗକୁ ଯିବାର ରାସ୍ତା ହେଉଛି ଏ ରାସ୍ତା ଥିବାରୁ ପ୍ରଶସ୍ତ କରୁଥିବାରୁ ଏହାର ନାଁ ହେଉଛି ନାକଚଣା ଦ୍ୱାର। ଆମେ ଟିକେ ପୂର୍ବରୁ ସନ୍ଦର୍ଶନ କରୁଥିଲେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଦ୍ୱାରା ନାକଚଣା ଦ୍ୱାରକୁ ଦେଖୁଥିଲେ, ଗୁଣ୍ଡିଚା ମଣ୍ଡପର ନାକଚଣା ଦ୍ୱାର। କାହିଁକିନା ମହାପ୍ରଭୁ ସିଂହଦ୍ୱାର ଦେଇ ଗୁଣ୍ଡିଚା ମଣ୍ଡପରେ ଗୁଣ୍ଡିଚା ମଣ୍ଡପକୁ ପ୍ରବେଶ କଲେ। ଆଜି ଯେଉଁ ପ୍ରତ୍ୟାବର୍ତ୍ତନ ଲୀଳା କଲେ ନାକଚଣା ଦ୍ୱାର ଦେଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ। ତ ଯେଉଁଠି ବ୍ରହ୍ମା ନିଜେ ଦ୍ୱାରପାଳ ଭାବରେ ବସିଛନ୍ତି, ଯେଉଁଠି ଶଙ୍କର ଭଗବାନ ଦ୍ୱାରପାଳ ଭାବରେ ବସିଛନ୍ତି, ସେଇ ଦ୍ୱାର ଦେଇକରି ଯେତେବେଳେ ମହାପ୍ରଭୁ ଆସିଲେ, କି ଅପୂର୍ବ ସେ ଶୋଭା, କାଳିଆର ରୂପ ଶୋଭା, ଆହା କେଡ଼େ ମନ ଲୋଭା। ତ ଇଏ ସେ ଦିବ୍ୟ ଶୋଭାକୁ କେବେ ଆମେ କଳ୍ପନା କରିପାରିବା ନାହିଁ, କେବେ ଆମେ ତାକୁ ଉପମା ଦେଇପାରିବା ନାହିଁ। ଯେମିତି ସମୁଦ୍ରର ଉପମା କେବଳ ସମୁଦ୍ର, ଆକାଶର ଉପମା କେବଳ ଆକାଶ, ସେମିତି ମହାପ୍ରଭୁଙ୍କର ଉପମା କେବଳ ମହାପ୍ରଭୁ, ତାଙ୍କ ସହିତ କାହାକୁ ଉପମା ଦିଆଯାଇପାରିବ ନାହିଁ। ଏବେ ସୁନ୍ଦର ଭାବରେ ଦେଖିପାରୁଛନ୍ତି କୃଷ୍ଣ ରଙ୍ଗର ସେଇ ଯେଉଁ ଦିବ୍ୟ ଅଶ୍ୱମାନେ ଯାହାକୁ ବୁହାଇକି ନେଉଛନ୍ତି, ସେ ଠାକୁର ନିଶ୍ଚୟ କିଏ ହେଇଥିବେ? ଯେହେତୁ ଅଶ୍ୱମାନଙ୍କର ରଙ୍ଗ କୃଷ୍ଣ, ମହାପ୍ରଭୁ ନିଜେ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ସେ ବିରାଜମାନ କରିଛନ୍ତି। ଅତ୍ୟନ୍ତ ଶାନ୍ତ ଉଦାର ସରଳ ହୃଦୟ ନେଇ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଦିବ୍ୟ ଭବ୍ୟ ଏହି ପବିତ୍ର ରଥରେ ପ୍ରତ୍ୟାବର୍ତ୍ତନ ଲୀଳା କରୁଛନ୍ତି। ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, କୃଷ୍ଣସ୍ୟ ପୁରତୋ ଦେବୈ ପୁଷ୍ପବୃଷ୍ଟି ପ୍ରକୁର୍ବର୍ତ୍ତେ ते वै मनोगतान् सर्वान् प्राप्नुवन्ति मनोरथान् सहस्र नामभिः पुण्यैः पर्यटन्ति रथांस जे तेषां प्रदक्षिणं कुर्यात् त्रिदशानतकन्दरा। ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ଯେଉଁମାନେ ପୁଷ୍ପବୃଷ୍ଟି କରନ୍ତି, ଅର୍ଥାତ କୃଷ୍ଣ କିଏ? ସେଇ ଭଗବାନ ଏକା, ସେଇ ଜଗନ୍ନାଥ ହିଁ କୃଷ୍ଣ, ସେଇ ଜୋଇ ରାମ ସୋଇ ଜଗଦୀଶା। ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ, ଯିଏ କୃଷ୍ଣ ସେ ହେଉଛନ୍ତି ଜଗନ୍ନାଥ। ତ ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦ ବଳା, କଳାକୁ 16 କଳା ଧରି ଗୋପେ ବିହରେ ନରହରି। ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାରର ଅବତାରୀ ହୋଇଛନ୍ତି ମହାପ୍ରଭୁ। କାହିଁକିନା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପରମ ପାବନ ପୁରୁଷୋତ୍ତମ ଧାମକୁ ଭଗବାନ ରାମ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁ ନିଜେ ରଘୁନାଥ, ସାନ ଠାକୁର ଲକ୍ଷ୍ମଣ ଏବଂ ଜନକ ରାଜ ଦୁଲାଳୀ ମା ଜାନକୀକି ଆଣି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ଏହି ସ୍ଥାନକୁ ଆସି 3 ଦିନ ଏଠି କ'ଣ କରିଛନ୍ତି ନା ବ୍ରତ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଏହି ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ ଧାମକୁ ତ୍ରେତୟା ଯୁଗରେ ଭଗବାନ ରାମ ଆସିଛନ୍ତି, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଛନ୍ତି। ତାପରେ ଏ ତ ଅବତାର ମାନବ ଶରୀର ଧାରଣ କରି ଅବତୀର୍ଣ୍ଣ ହେଇଥିବା ରାମ ଏବଂ କୃଷ୍ଣଙ୍କ କଥା ଶୁଣିଲେ। ତାପରେ କେତେ କେତେ ଯେ ମହାପୁରୁଷ ଆସିଛନ୍ତି, ଏଇ ଶରଧା ବାଲିରେ ବୁଡ଼ ପକେଇଛନ୍ତି, ଏଇ ଶରଧା ବାଲିରେ ନିଜେ ଗଡ଼ି ଯାଇଛନ୍ତି, ଏ ଶରଧା ବାଲିର ଧୂଳି ଟିକେ ମୁଣ୍ଡରେ ବୋଳି ନିଜକୁ କୃତାର୍ଥ ମନେ କରିଛନ୍ତି। ତାର ଇୟତା ନାହିଁ, ତାର ହିସାବ ନାହିଁ, ସେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଏବେ ଆପଣ ଦେଖିପାରୁଛନ୍ତି ଗୋଟେ କୁନି ରଥଟେ। ଇଏ କୁନି ରଥରେ ପୁଣି ବଡ଼ ଦାଣ୍ଡରେ କୁନି ରଥ, ବଡ଼ ଠାକୁରଙ୍କ ସାମ୍ନାରେ କୁନି ରଥ, ଏହାର କାରଣ କ'ଣ ନା ଭଗବାନ ଜଣେଇ ଦେବାକୁ ଚାହୁଁଛନ୍ତି, ମୁଁ ଅଣୁରଣିୟାନ ମହୋତ ମହିୟାନ। ଆରେ ମୁଁ ଅତି ଅଣୁଠାରୁ ମଧ୍ୟ ଛୋଟ ହେଇପାରେ, ପର୍ବତ ଠାରୁ ମଧ୍ୟ ଗରୁ ହେଇପାରେ। ଅଣୁରଣିୟାନ, ମୁଁ ଅତି ସୂକ୍ଷ୍ମ ହେଇପାରେ, ସୂକ୍ଷ୍ମାତି ସୂକ୍ଷ୍ମ, ଆଉ ପର୍ବତ ଠାରୁ ମଧ୍ୟ ମହାନ ହେଇପାରେ। କେତେ ବଡ଼ ସେ ନନ୍ଦିଘୋଷ ରଥ, ସେ ତାଳଧ୍ୱଜ ରଥ, ସେ ଦେବୀ ଦଳନ ରଥ, କିନ୍ତୁ ଭକ୍ତ କୁନି ଭକ୍ତମାନେ ପଛେଇ ନାହାନ୍ତି ତାଙ୍କର କୁନି କୁନି ରଥ କରି କାଳିଆ ସାନ୍ତଙ୍କର ସେଇ ଭବ୍ୟ ଦିବ୍ୟ ସେଇ ରଥ ଆଗରେ ଟାଣି ନେବା ପାଇଁ। ତା ମାନେ ସେଥିରୁ ମଧ୍ୟ ଶିକ୍ଷା ମିଳୁଛି, ମୁଁ ଛୋଟରେ ଅଛି, ମୁଁ ବଡ଼ରେ ଅଛି, ମୁଁ ସୂକ୍ଷ୍ମରେ ଅଛି, ମୁଁ ସ୍ଥୂଳରେ ଅଛି, ମୁଁ ଆକାରରେ ଅଛି, ମୁଁ ନିରାକାରରେ ଅଛି, ମୁଁ ଗୁଣରେ ଅଛି, ମୁଁ ନିର୍ଗୁଣରେ ଅଛି, ମୁଁ ରୂପରେ ଅଛି, ମୁଁ ଅରୂପରେ ଅଛି। ଭଗବାନ ରୂପ ଅରୂପ ଗୁଣ ନିର୍ଗୁଣ ଆକାର ନିରାକାର ସବୁକୁ ଅତିକ୍ରମ କରି ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି। ଆହା, ଧନ୍ୟ ସେ ଘଣ୍ଟୁଆ, ତାଙ୍କର ଘଣ୍ଟ ନିନାଦରେ ସମସ୍ତଙ୍କର ହୃଦୟ ପୁଲକିତ ହେଉଛି, ଭକ୍ତମାନଙ୍କର ହୃଦୟ ଆହ୍ଲାଦିତ ହେଉଛି, ରୋମାଞ୍ଚିତ ହେଉଛି ଶରୀର ସେ ଘଣ୍ଟର ନିନାଦ ଶ୍ରବଣ କରି। ଘଣ୍ଟ ଏଭଳି ଏକ ଧ୍ୱନି, ଆଜି ମାନେ ଆମେରିକାର ବିଶ୍ୱବିଦ୍ୟାଳୟ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଘଣ୍ଟ ଧ୍ୱନି ସମ୍ପର୍କରେ ରିସର୍ଚ୍ଚ କରାଯାଇଛି, ଅନୁସନ୍ଧାନ କରାଯାଇଛି। ଏଇ ଧ୍ୱନି କାନରେ ବାଜିବା ଦ୍ୱାରା ଦୁରାରୋଗ୍ୟ ବ୍ୟାଧିମାନେ ଦୂରକୁ ପଳେଇ ଯାଆନ୍ତି, ଦୁରାରୋଗ ବ୍ୟାଧି ପ୍ରବେଶ କରିପାରେ ନାହିଁ। ତ ଦେଖନ୍ତୁ ଏହା ଏକ କିଭଳି ବୈଜ୍ଞାନିକ ପଦ୍ଧତିର ବାଦ୍ୟ। ଏ ବାଦ୍ୟ ବାଜିବା ଦ୍ୱାରା ଆପଣ ଦେଖିବେ ଯେମିତି ସାଧବ ବୋହୂ ହାତ ମାରିଦେଲେ ସେ କ'ଣ ହେଇଯାଏ ନା ମୃତବତ ପଡ଼ିଯାଏ, ଲାଜକୁଳି ଲତା ତାକୁ ସ୍ପର୍ଶ କରିଦେଲେ ସେ ମଉଳିଯାଏ। ଠିକ୍ ସେଇଭଳି ଏଇ ଘଣ୍ଟ ଘଣ୍ଟାର ନିନାଦରେ ଯେଉଁ ଦୁରାରୋଗ୍ୟ ବ୍ୟାଧିମାନେ ଆସନ୍ତି ସିଏ ଦୂରୀଭୂତ ହେଇଯାଆନ୍ତି। ଆମ ସଂସ୍କୃତି କେଡ଼େ ମହାନ। ବିଜ୍ଞାନକୁ ଛାଡ଼ି ଧର୍ମର ସ୍ଥିତି ନାହିଁ, ଧର୍ମକୁ ଛାଡ଼ି ବିଜ୍ଞାନର ସ୍ଥିତି ନାହିଁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷ ଯାତ୍ରା, ଏ ଘୋଷ ଯାତ୍ରାର ଯେଉଁ ଅପୂର୍ବ ଧ୍ୱନି, ଏ ଘଣ୍ଟ ଘଣ୍ଟାର ଯେଉଁ ନିନାଦ, ଇଏ ନିନାଦ ମଧ୍ୟ ଆମମାନଙ୍କ ଭିତରେ ଅପରନ୍ତ ଆନନ୍ଦ ଭରିଦେବା ସହିତ ଆମକୁ ସୁସ୍ଥ, ଦୀର୍ଘ, ନିରାମୟ ଜୀବନଯାପନ କରିବା ପାଇଁ ମହାପ୍ରଭୁ କୃପା କରନ୍ତି, କରୁଣା କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ଆଜି ଦେଖୁଛନ୍ତି ଜନର ସମୁଦ୍ର। କିଏ କହିଲା ଭକ୍ତ କମ ବୋଲି? ଜମା ନୁହେଁ। ବଡ଼ ଆମେ ଏବେ ଅତିକ୍ରମ କରି ଆସୁଥିଲୁ ଆଉ ମହାପ୍ରଭୁଙ୍କର ସେଇ ଶରଧା ବାଲିରୁ ଏପଟେ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତେ ବଡ଼ ବ୍ୟସ୍ତ ବିବ୍ରତ ହେଇପଡ଼ିଛନ୍ତି, କେତେବେଳେ କେତେବେଳେ ମହାପ୍ରଭୁ ଆସିବେ। ତାଳଧ୍ୱଜ ରଥ ତ ଆଗେଇ ଗଲାଣି, ଦର୍ପଦଳନ ରଥ ତ ଗଡ଼ିଲାଣି, ହେଲେ କାଳିଆ ଶାନ୍ତ ଆଗେ ଚାଲେ ବଳଭଦ୍ର, ମଧ୍ୟ ଚାନ୍ଦ ମୁହିରେ ପଛରେ ଆସେ କାଳିଆ ଗହଳ ଲଗାଇରେ। ଗହଳି ଲଗେଇ ଲଗେଇ କାଳିଆ ଆସୁଛନ୍ତି। ତେଣୁ ଯେଉଁମାନେ ମହାପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି, ଯେଉଁମାନେ ତାଙ୍କର ପବିତ୍ର ସହସ୍ର ନାମ ପାଠ କରୁଛନ୍ତି, କେହି କେହି ଭକ୍ତ କ'ଣ କରୁଛନ୍ତି, ରଥକୁ ପ୍ରଦକ୍ଷିଣ କରିଦେଉଛନ୍ତି, ଚାରିପଟେ ଟିକେ ବୁଲି ଆସୁଛନ୍ତି। ଯେଉଁମାନେ ସେଇ ରଥକୁ ପ୍ରଦକ୍ଷିଣ କରିଥାନ୍ତି ସେମାନଙ୍କୁ ଦେବବୃନ୍ଦ ଅବନତ ମସ୍ତକରେ ପ୍ରଦକ୍ଷିଣ କରନ୍ତି। ଆହା, ସ୍କନ୍ଦ ପୁରାଣରେ କେଡ଼େ ସୁନ୍ଦର ନିର୍ଣ୍ଣାୟକ ଦେଲେ, କହିଲେ ଯିଏ ଭଗବାନଙ୍କ ରଥକୁ ପରିକ୍ରମା କରେ ଦେବତାମାନେ ତାକୁ ପରିକ୍ରମା କରନ୍ତି। ପୁନର୍ବାର ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, ବସନ୍ତି ବୈକୁଣ୍ଠ ଗୃହେ ବିଷ୍ଣୁତୁଲ୍ୟ ପରାକ୍ରମ, ତସ୍ମିନ୍ କାଳେ ମହାପୁଣ୍ୟେ ଦେବର୍ଷି ପିତୃସେବିତେ ଏକଂ ବ୍ରହ୍ମ ତ୍ରିଧା ଭୂତଂ ମାୟୟାନୁଗତଂ ସ୍ୱୟା ସାକ୍ଷାତ ଦାରୁ ସ୍ୱରୂପେଣ ମହାବେଦୀ ମହୋତ୍ସବಂ ରଥାରୂଢ଼ କୌତୁକବାନ ଯତ୍ର ଜାତି ଜଗତ ପ୍ରଭୁ ତସ୍ମିନ୍ କାଳେ ପୃଥିବ୍ୟାಂ ତୁ ଚରେ ତତ୍ର ମହୋତ୍ସବମ୍। କି ସୁନ୍ଦର କଥା ଭଗବାନ ବେଦବ୍ୟାସ କହୁଛନ୍ତି। ବିଷ୍ଣୁ ଭଗବାନ ବିଷ୍ଣୁଙ୍କ ତୁଲ୍ୟ ପରାକ୍ରମଶାଳୀ, ଯିଏ ମହାପ୍ରଭୁଙ୍କର ଏ ଦିବ୍ୟ ରଥକୁ କେବଳ ଦର୍ଶନ କରନ୍ତି, ପ୍ରଦକ୍ଷିଣ କରନ୍ତି, ସେମାନେ ଭଗବାନ ବିଷ୍ଣୁ ତୁଲ୍ୟ ପରାକ୍ରମଶାଳୀ ହେଇଯାଆନ୍ତି, ସେମାନେ ବୈକୁଣ୍ଠ ଧାମରେ ବାସ କରନ୍ତି। ତ ଜୈମିନୀ ମହାମୁନି କହୁଛନ୍ତି, ହେ ମୁନି ଋଷିମାନେ ଶୁଣ ଶୁଣ, ଦେବର୍ଷି ପିତୃଗଣ, ମହାପୁଣ୍ୟଜନକ ଏହି ପବିତ୍ର ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ଆହା ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଦିବ୍ୟ ରୂପ। ଏ ଦିବ୍ୟ ରୂପକୁ ସନ୍ଦର୍ଶନ କଲେ ଭକ୍ତର ପେଟ ପୁରିଯାଏ, ଆଖିରୁ ଆନନ୍ଦରାଶି ବହି ପଡ଼େ। ତ ଆଜି ସେଇ ଜୟ ରୋହିଣୀ ନନ୍ଦନ ତୋପାଦେ କୋଟି ପ୍ରଣାମ। ହେ ମହାପ୍ରଭୁ, ଆପଣଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣତି ନିବେଦନ କରୁଛି। ଏଇ କଥାର ଧାରାକୁ ଆଗେଇ ନେବା ପାଇଁ ମୁଁ ନିବେଦନ କରିବି ପଣ୍ଡିତ ରାଜେଶ ମହାପାତ୍ର ମହାବାବୁଙ୍କୁ। ଜୟ ଜଗନ୍ନାଥ।